ଆସିଯାଇଛି ଜଗତପୁର ଯାତ୍ରାକୁ। ଆର୍ ଏଇ ଯାତ୍ରାରେ ଦେଖନ୍ତୁ ଫୁଲ୍, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇ ଫାର୍ଷ୍ଟ ଟାଇମ୍ରେ କିପରି ରହିଛି ଏଇ ଜଗତପୁର ଯାତ୍ରା, ଆପଣମାନେ ଦେଖନ୍ତୁ ଆଣ୍ଡ ମୁଁ ବି ଆପଣଙ୍କ ସହିତ ଦେଖୁଛି। ଆଉ ଯେଉଁଟା ବି ହେବ, ଯାହା ବି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଏଇ ଯାତ୍ରା ଯଦି ଆପଣ ଦେଖିବେ, ତାହେଲେ ଭଲ ଲାଗେ, ତାହେଲେ ଏଠିକି ଆର ବର୍ଷ ଆସିକି ଆପଣ ମଧ୍ୟ ଦେଖିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ଯେଉଁମାନେ ଆସିଥିଲୁ ଫ୍ରେଣ୍ଡସ୍ ଚାରିଜଣ, ଆମେ ଫଟୋ ସେଲ୍ଫି କ୍ଲିକ୍ କରୁଛୁ ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିବା ଯିବ କାଲି।
ଦେଖିବା କହିଛି ତ, କାଲି ସୋମବାର ଦିନ ପଳେଇବ ନା।
କୁଆଡ଼େ ଯିବ?
ପଳେଇବ ଭୁବନେଶ୍ୱର।
ଓ, ଯୋଉ ଲିପି ନାନାଙ୍କ ପାଖକୁ?
ଲିପି ନା ସେଠି।
ତ 3 ମାସ ଟ୍ରେନିଂ ନେଉଛି।
3 ମାସ ରହିବା, ଖାଇବା।
ସେମିତି।
ହଁ, ଇଏ ଗୋଟେ ସେଇ ଟାଇପ୍ର କୋର୍ସଟା ଆଉ।
ଅଛି, ତମେ ଯୋଉ ବି ଆସିଲେ ଇଏ ପଠେଇବ ଆଉ।
ହଁ।
ରମେଶ ଭାଇ।
ତୁ ସିଆଡ଼େ ଦେ, ସିଆଡ଼େ ଦେ। ନାଇଁ, ଆସେ। ତୁ ଥାଉ, ମୁଁ ଆଉ ଗୋଟେ କଲେ ନେଇଯିବି।